କ୍ୟାମେରା ନେଇକି ଆଇଛି, ସେ ଜାଣେନି। ଦେଖିବା ସେ ଘର ଭିତରେ ଅଛି ନା ସତରେ ନା ମିଛ ମିଛ ମୋତେ ପ୍ରାଙ୍କ କରୁଛି। ରାଜୁ
କବାଟଟା ଖୋଲିଦେଲା, ଅଧା ଖୋଲା ଲଗେଇ ପଳେଇଛି।
ସତ ଲଗେଇ ଦେଇ ପଳେଇଛନ୍ତି ତ ତୋତେ? ମା ଆଗ ତ ସତରେ ସିଏ ତା ଭିତରେ ଶୋଇଥିଲା, କିନ୍ତୁ ଡଲି ବାବା ଜାଣନ୍ତିନି ଯେ ଲଗେଇ ଦେଇକି ପଳେଇଛନ୍।
ଶୋଇଥିଲେ।
ହଉ ଯାଉଛି, ଚାଲ। ଏ ବାଟ ତ ଲଗାଣିଆ ଅଛି,
ଆଗ ଆଗ
ଯିବନି ଆଗ ବାଟେ ଦେଖିବା। ଏ ଭଗବାନ, ଛୁଆଟା ଭିତରେ ରହିଛି। ହାଇରେ ବେ, କେତେ ମୁଣ ଅଛି ତ ସୁସ ଫୁସ ମାଡୁ ନାହିଁ ତ? ଏ ମାଗୋ, ସତ କବାଟ ବାଡ଼ଉଛି ରେ।
କବାଟ ବାଡେଇ ଯାଏ, କବାଟ ବାଡେଇ।
ତ ଫ୍ରେଣ୍ଡ, ସିଏ ସତ ତା ଭିତରେ ରହିଛି। ଏଇ ଯେ କବାଟ ଲାଗିଛି। ଆଜି ରାଜୁ ପୁରା ଫସିବା ରକମ ଫସିଯାଇଛି। ତ ସିଏ ଶୋଇଛି, ଡଲି ବାବା ଜାଣନ୍ତିନି ଯେ କବାଟ ଲଗେଇ ଦେଇକି ପଳେଇଛନ୍ତି।
ଆରେ ଘରକୁ ଯାଇଛନ୍ତି, ଘରକୁ ଯାଇଛନ୍ତି।
ଆଁ, ଘରକୁ ଯାଇଛନ୍। ହଉ ଦେଖିବା, ଖୋଲିଦବା। Thanks କହ, thanks କହ।
Thanks ର।
ତ ରାଜୁକୁ ଆମେ ବଞ୍ଚେଇ ଦେଲୁ କିସ। ତ ଯାହା ବି ହଉ, ସିଏ ଶୋଇଥିଲା ଆଉ ଏବେ ଉଠିଲା। ତ ମୁଁ ତ କଟିଂ ଫଟିଂ କରୁଥିଲି, ପକେଇ ଦେଇକି ସବୁ ଧାଇନି। ମୁଁ ହାଇରେ, କିସ ହେଲା ମୋ ଭାଇଟାର? ସେ ତ ଭିତରେ ରହିଗଲା। ଆଉ ଯାହା ହଉ ଫୋନ୍ଟା ଥିଲା ବୋଲି ସିନା ଫୋନ୍ଟା ମାରିଲା ଯେ ମୁଁ ଘର ଭିତରେ ରହିଛି, କବାଟ ଖୋଲୁନି। ଆଉ ତ I ସେ ତ ପିଟିଛି ବହୁତ ଜୋର କବାଟ। ତ ଯାହା ହଉ, ଏମିତି ସବୁ କଥା ହେଇଛି।
I I କହି କାନ୍ଦିଗଲେନି।
ହଁ, I
I.
I ବି ନାହିଁ କି ଅଜା ବି ନାହିଁ। ତ ଚାଷ ହେଇଛି କି ସେଠି?
ହୁଁ।
ହଁ, ତ ରାଜୁ ଘର ଘରକୁ ପଳେଇଛନ୍ତି ସେମାନେ ଦୁଇ ଜଣ, ଇଏ ତାର ଘର ଭିତରେ ରହିଯାଇଛି।
ଏଠି ଅଜା ଅଛି।
ଆଉ ନା ମୁଁ କହୁଛି ମୋବାଇଲ ନଥାନ୍ତା କିସ କରିଥାନ୍ତୁ ରେ? ପିଟିଥିଲେ ବି ତ ଆମ ଘର କତିକି ସୁବିଥାନ୍ତାନି।
ଝୋକେ ଜଳ ଆସତା ସାଙ୍ଗେ
ଓହୋ, ସେତେ ମୁଜା ଥାନ୍ତା।
ଜଳ ତ ଲୋକ ଆସିବନି।
ହଁ, ତ ତାର କଳକୁ ତ ସମସ୍ତେ ଜଳ ନେଇତେ ଆସନ୍ତି ନା, ତାହେଲେ ସେତେବେଳେ ଯାଇକି ଡାକିଥାନ୍ତା, ଖୁଲତେ କହିଥାନ୍ତା।
ଏଇଟା ହଉଛି ପ୍ରପର। ପାଟି କୋଉଠି ଆସ?
ଆଉ ତ ଜଳ ଯାଇକି କେତେବେଳେ ନେଇତେ ଆସିବ? ସନ୍ଧ୍ୟାର 3:30 ହେଇଛି, 4ଟା 5ଟା ବେଳକୁ କେତେବେଳେ କିଏ ଆସିଥାନ୍ତା ତାର ହିସାବ ନାହିଁ। ତ ଗୋଟେ ନା ଏକ ଦୁଇ ଲାଗିଥାନ୍ତା, କିସ କରିଥାନ୍ତା? ଯାହା ବି ହଉ, ଉଦ୍ଧାର ହେଇଗଲା ଛୁଆଟା।
ଆମ ଛୁଆ ଯେ କଟିଆ କାଳେ ବା ଭିତର ବାଟେ କୁଆଟ ଦେଇଥିଲା।
ହଁ, ତ ଦୀପୁ କିସ ହେଲା କହ।
ପରେ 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 କହିବି ଲିଷ୍ଟ ମାନେ ନାହିଁ।
ନା ନା ନା, ପରେ ନା, ତା ଲିପଷ୍ଟିକ ବନାଇ ବୋଲି କହିବନି ସେ। ତ ଦୀପୁ ଯେତେବେଳେ କଟିଆ ହେଇଥିଲା, ତ ଦୀପୁ ଯେତେବେଳେ କଟିଆ ହେଇଥିଲା, ରାଉରକେଲାର ବାହାରେ ଥିଲା।
ଆମ ଘର କବାଟ ଲଗେଇଦେଲେ ମୁଁ ତ ହାତ ଗୋଡ଼ ଖୋଲିଦେବି। ଆମ ଘର କଟିଆ ଘର ଲଗେଇଦେଲେ ହାତ ଗୋଡ଼ ଇଆଡ଼େ ଖୋଲିଦେବି।
ଆଉ ସେତେବେଳେ ସିଏ ଭିତର ପଟୁ ଲଗେଇ ଦେଇଥିଲା। କଟି ଛୁଆ ସେତେବେଳେ କେତେ ବର୍ଷ, 3 ବର୍ଷ ଖଣ୍ଡେ ହେଇଥିଲା।
3 ବର୍ଷ ହେଇଗଲା।
3 ବର୍ଷର ଛୁଆ, ସିଏ ଭିତର ବାଟୁ କବାଟ ଲଗେଇ ଦେଇଥିଲା ଆଉ ଖୋଲି ପାରିଲାନି। କବାଟକୁ କାଟିକି, ଟିଣ କବାଟ ତାକୁ କାଟିକି ତାକୁ ମାନେ ଖୋଲା ହେଇଥିଲା। ତ ଏଇରକମ ସବୁ କଥା। ଏଇ ଛୁଆଟା ବି ଆଜି କବାଟ ଭାଙ୍ଗିକି ବାହାର ହେଇଥାନ୍ତା। ଏସ୍ ଖରା ହେଇଛି ବହୁତ ଜୋର। ଚାଲ, ମୋର ସେଠି କଟିଂ ଫଟିଂ ପକେଇ ଦେଇକି ପଳେଇ ଆସିଛି ସବୁ। ଉଡ଼ିକି ପଳେଇ ଯଦି ଗୋଟେ ପାର୍ଟସ ମୁଁ ପାଇବିନି, ତାହେଲେ ବ୍ଲାଉଜଟା ମୋର ବେକାର ହେଇଯିବ। ହଉ, ବାଏ ବାଏ। ତ ଫ୍ରେଣ୍ଡସ୍, ମୁଁ ଏବେ ଆଇଲି ଟିକେ ଜଳ ନେଇତେ କଳକୁ। ଆଉ ଏଇ ଯେ ଗୋଟେ ଦୃଶ୍ୟ ଦେଖିକି ମୋତେ ବହୁତ ଦୁଃଖ ବି ଲାଗୁଛି। ତ ରାଜୁ ଦେଖନ୍ତୁ ଏଇଠି ପୁରା ଝଟଉଛି। ଯେହେତୁ ତା ଆଈ ନାହିଁ, ତ ସେ କେବେ ବି ଝଟାଏନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଝଟଉଛି। ଯେହେତୁ ଆଈ ଅଜା ନାହିଁ, ଆଉ କିସ କରିବ? ଏ ତ କରତେ ହବ।
ନିଜେ ରାନ୍ଧିକି ଖାଇବି, ନିଜେ ରାନ୍ଧିକି।
ଜଲ୍ଦି ଜଲ୍ଦି ଗୋଟେ ଭାଉଜ ଆଣ। ନିଜେ ରାନ୍ଧିକି ଖାଇଛୁ?
ହୁଁ।
ତୁ କହିଲୁନି ତୁ ଆଜି ନାହିଁ ବୋଲିକି। ତୁ ଆଇ ଟିକେ ରାନ୍ଧିଲୁ ତ ମତେ ଅବଶ୍ୟ କହିପାରିଲୁନି। ତ ଆଉ ଗୋଟେ ଦିନ ତ ଆମ ଭାତ ଖାଇ ଦେଇଥାନ୍ତୁ। ଏତେ ଛୁଆଟା ବି ନା ହାରାମଖୋର। ହଉ, ମତେ ମୁଁ ଝଟି ଦଉଛି, ଦେ ଦେ।
Thank you ରେ। ଆହୁରି ଭାର
ଭାଇଟା କାମ କରିବ ଆଉ ଭଉଣୀଟା ଟିକେ ଭିଡ଼ିଓ କରିବ। ହଁ, ଭାଇଟା ଝଟେଇବ ନା ଭଉଣୀକି ସଜ ଦବ।
ଆଉ ଭାର ଝଟତେ ପଡିବ ଘରୁ ଫରୁ।
ତୁ ଘର କଥା ରାନ୍ଧିକି ଖାଇଲୁ, ତୁ ଅଥଚ କହିପାରୁନି ଟିକେ। ତ ତୁ ଇଏ କଣ ଛୁଆ ନା ତୁ ନିଜର ବୋଲି ଭାବୁନି ନା?
ନା ନା, କଷ୍ଟ ଦେଇତେ ଚାହିଁନି ମାର୍କି।
ଭଉଣୀ ତ ଅଛି ରୂପା। ହାଁ,
କଷ୍ଟ ଦେଇତେ ଚାହିଁନି।
ହଁ, ରାନ୍ଧି ବାଢ଼ି ଖାଇତେ ତ ଭଲ ଲାଗେ। ତ ଗୋଟେ ଭାଉଜ ଆଣନି, ଜଲ୍ଦି ଜଲ୍ଦି ଗୋଟେ ଭାଉଜ ଆଣିବ, ବାସ୍ ଟେନସନ୍ ନାହିଁ। ଆମର ଭାଉଜ ଯେତେବେଳେ ଆସିବ ଆଉ ଭାଇ କାମ କରିବ ନା ଥୋଡ଼ି।
ସେ ନିଜେ କିଛି ପାଉନି, ଭାଉଜକୁ ଭାଉଜ ଭାଉଜ ସାରିଗଲାଣି ମୋର ବେଡ଼ା।
ହଁ, ତ ଝଟ ଦେଇଛି, ସେଟା ଝଟ ଦେଇଛ ବଡ଼।
ହଁ, ସବୁ।
ମାନେ ମୁଁ ଆଇଲାକୁ ତୁ ଘର ଦ୍ୱାର ସବୁ ଝଟ ଦେଇଛୁ।
ହୁଁ, ଖାଲି ଜଳ ଦେଖାଉଥିଲେ।
ହଁ, ଭାରଟା ଝଟେଇବା ଆଉ ଟିକେ ଯାଉ।
ହଁ।
ଏ କଣ ଝଟ ଦେଇଛୁ?
ହଁ, ସେ।
ତ ଫ୍ରେଣ୍ଡସ୍, ମୋତେ ତ ବହୁତ ହସ ବି ଲାଗୁଛି। ଆଉ ମୁଁ କହିନି ରହ ମୁଁ ଝଟେଇ ଦେମି, ତ ସେ ମୋତେ ଝଟେଇ ତ ଦେଲାନି। କହିଲା ତୁ ତ ସବୁବେଳେ ଝଟଉଛୁ ଆଉ ତୁ ତ ଜୀବନ ସାରା ପାଇଁ କାମ କରିବୁ, ରହ ମୁଁ ଟିକେ କରିଦିଏ। ତ ଏଇ ଯେ ଝଟଉଛି କିରକମ। ସତ ସିଏ କେବେ ବି କାମ କରେନି, ମାନେ ତା ଆଈ ବାଢ଼ିକି ଦେନେ ଯାଇକି ସିଏ ଖାଏ। ଆଉ ଆଜି ଲୁଗାପଟା ବି ସେତକ ସବୁ କାଚିଛୁ ତ?
ଲୁଗାପଟା ଆଜି ଛାତି ଖାଲି।
କିସ ତରକାରୀ ରାନ୍ଧିଲୁ ରେ? କରେ କିସ ରାନ୍ଧିଲୁ କି ତା ଝଟଉଛି?
ଆଳୁ ଚଟଣି ଆଳୁ ଭାଜି।
ଏ କିସ?
ଆଳୁ ଚଟଣି ଆଳୁ ଭାଜି।
ଆଳୁ ଚଟଣି ଆଳୁ ଭାଜି ଦେଇକି ଭାତ ଖାଇଦେଲୁ। ଭଗବାନ, ତ କେରକମ ଦେଖନ୍ତୁ। ମୁଁ ତାକୁ କହିଛି ଯେ ତୁ ଘର କଥା ରାନ୍ଧି ଖାଇଲୁ, ଅବଶ୍ୟ ତୁ କହିପାରିଥାନ୍ତୁ ଯେ ଦୁଟିଆ ଭାତ ଖାଇମି ଆଜି। ଏତକୁ ତୁ ନିଜର ଭାବି କହିପାରିଲୁନି ଟିକେ ନିଜେ ରାନ୍ଧି ଖାଉଛୁ। ଗ୍ୟାସରେ ବସିଦେଲୁ। ହଁ, ଭାତ ମୁଁ ଜାଣେ ହିଁ ନାହିଁ ତା ଆଈ ନାହିଁ ବୋଲିକି।
ତ ଏଇ ଯେ ଝଟଉଛି ଦେଖନ୍ତୁ। ଆକ୍ଚୁଆଲି ପୁଅ ଛୁଆମାନେ କାମ କଲେ ମୋତେ ବହୁତ ଦୁଃଖ ଲାଗେ, ସତ କଥା। କିନ୍ତୁ ଇଏ କାମ କଲେ ମୋତେ ବହୁତ ହସ ମାଡ଼ୁଛି। ଆଉ ଗାଈରେ ଯୋଉ ଗୋବର ଉଠେ, ଏଇରକମ ଝଟକି ପକେଇଦେଲୁ ତ। ହଁ। ତ ଏଇ ଯେ ସେ ଗୋବର ଉଠେଇବ ବୋଲିକି ଦେଖନ୍ତୁ। କାଇତେ ଟିକେ ଏଇ ଦେଖା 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 ହାତ ଦେଖା। ଗୋଟେ ଧାମା ଆଣ ଦେଇକି ସବୁ ଏକାବେଳେ ଉଠେଇକି ପକାଏ। କମ କମ କେତେ ଉଠେଇବୁ? ଗୋଟେ କିଛି ଉଠେଇକି ନେ। ମୁଁ ତ ହାତରେ ଉଠେଇଦେମି, ଦେଖିବୁ। ଦେଖ, ଅସ୍କର କିସ ଗୋରୁ ଗୋବର କିସ ଜାଣୁ। ନେ, ତୋ ହାତରେ ନେ, ଧୋଇ ପକାନେ, ସରିଗଲା। କାରଣ ଏଇ ଯେ ଛୁଆମାନେ ଯୋଉ ଗୋବର ପାଣି କେରମ ପକଉଛି କହ। ତୁ ଏରକମ ଷ୍ଟାଇଲ ମାରୁଛୁ, ଇସ୍, ତ ହାତର ଜୋରି ଭରି ଦେଇକି ଇଏ କରିଦବ। ଏତେ ସୁନ୍ଦର ଗାଈଟା ଇଏ, ଟିକେ ବି ଭୁଷେନି। ଆମର ଗାଈ ପାଖକୁ ମୁଁ ଟିକେ ବି ଯାଇନି, କିନ୍ତୁ ଏ ଗାଈଟା କେତେ ସୁନ୍ଦର ପୁରା। କଟିଆ ଛୁଆ ବି ୟା ପେଟ ତଳ ଇଏ ହେଇଯିବ, ଶୁଇଆନେ ବି ଇଏ କିଛି କରିବନି। କେତେ ସୁନ୍ଦର ସାଧୁ ଗାଈ। ଆଉ ଏଇ ଯେ ମୁଁ ଗାଉଁଲି ପୁଅ, ତୁ ସହରୀ ଝିଅ, କେମିତି କହ ଭଲ ପାଇବି। ଉଲ୍ଟା ହେଇଗଲା ନା ମୋ ଗୀତଟା? ଏଇରକମ କାମ କରି। ତ ଏଇ ଯେ ସିଏ ତାର ହାତର ପଲିଥିନ୍ ଭରିକି ଗୋବରଟା ଉଠେଇଦେଲା। ତାପରେ ଆଉ ଗୋରୁ ଭରିବ ଏଇଛୁଆ ତ।
ଗୋରୁ ଏଠି ଯୋଉ ଖାଲି ସଫା କରିଦେବେ।
ଓ, ଗୋରୁ ବାନ୍ଧାଟା ସଫା କରିଦେବୁ ତ। ଇଏରକା ଆସିବ କେତେବେଳେ? ଡେରି ହବ। ଧାନ କାଟା ହଉଛି କି?
ଧାନ ବାନ୍ଧୁ।
ବିଡ଼ା ବାନ୍ଧା ହଉଛି। ସିଏ ଅଛି, ତୁ କେରକମ ଆଉ ଝଟେଇବୁ? ସେ ଠିଆ ହେଇଛି, ତୁ କେରକମ ଝଟେଇବୁ?
ସାଇଡ୍।
ହଉ ଦେଖିବା। ପୁରା ଟ୍ୟାଲେଣ୍ଟେଡ ଛୁଆ, ପିଜି ପାସ୍ କରିଛି। ଏସ୍, କେତେ ସୁନ୍ଦର ଭାବରେ ଝଟେଇ ଦେଲା ରାଜୁ ଭାଇ ଆମର। ଗୁଡ଼ର ଗୋଟେ କଳା ସୂତା ଯେ ବାନ୍ଧିଛି, ତାକୁ କେହି ନଜର ପକେଇବନି ବୋଲିକି ଏତେ ଷ୍ଟାଇଲ। ହଁ, ଠାକୁର ପୂଜା ବି ତୁ କରିଦେଇଛୁ ନି?
ନା, କାଲି କରିଥିଲା, ଚନ୍ଦ୍ରଶେଖର ଯାଇଥିଲା, କରିନି।
ଆଜି ଚନେଶ୍ୱର ସିଏ ସକାଳେ ଯାଇଥିଲା।
ପ୍ରତ୍ୟେକ ସୋମବାର ଯାଏ।
ହଁ, ପ୍ରତ୍ୟେକ ସୋମବାର ଚନେଶ୍ୱର ପଳଉଛୁ? ହଁ, ଏତେ ଭକ୍ତି। ହଁ, ଓ ସକାଳେ କେତେଟାରୁ ଯାଉଛୁ ତୁ ଚନେଶ୍ୱର?
6, 6:30।
6:30 ବସ୍ରେ ପଳଉଛୁ ତ?
ଆଜି ମିସ୍।
ତାହେଲେ କେତେଟା ସୋମବାର ଏରକମ ଯିବୁ? 16 ସୋମବାର କରୁଛୁ ନି କିବେ?
ନା।
ତାହେଲେ?
ମୁଁ ଗୋଟେ ମାନ ମାନେ ହଁ।
ମାନସିକ କରୁଛୁ? ତୋତେ ଭୁସି ଦଉଛି କେନେ ବେ?
ଡେଞ୍ଜର ଗୋଟେ ଥର ଭିଜି ଦେଇଥିଲା, ଏଥର ଗୋଟେ।
କାଳି ଏ କାଳି ତ କେତେ ସୁନ୍ଦର ଭୁସୁନାଇ ନା? ଖାଲି ଗୋଟେ ଛୁଆ ଜନ୍ମ କରିଦେବ ଦେ ନା କିସ ବାବାରେ, ଭୁସିକି ପୁରା ଛିଡ଼ି ପକେଇବ ଯାକ। ସେଇ ଛୁଆଟା କଟି ଯାଇଥିଲା, ବଡ଼ ହେଇଛି ଆଉ ଟିକେ। ହଁ, ବଢ଼ିଆ ସୁନ୍ଦର ଝଟ ଦେଲା। ଏଇ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲା। ଘର ଦ୍ୱାର ଝଟେଇ ଦେଲା, ଭାର ଝଟେଇ ଦେଲା, ଗୋବର କାଢ଼ିଦେଲା, ଆଉ ଏଇ ଯେ ଲୁଗାପଟା ସବୁ ଉଠେଇଦେବ। ବାସ୍, କାମ ଶେଷ। ତାପରେ ଗୋରୁ ତାର ପରେ ଭରା ହବ, ନାଇଁ କି ସାର୍?
ଗୋରୁ ଭରା ହବନି, ଗରମ ଅଛି।
ଆଉ ଗରମ ଯୋଗୁରୁ ଗୋରୁ ଭରା ହବନି, ଏଇଟା ଫାଙ୍କାରେ ରହିବ। ପୁରା ବଢ଼ିଆ ଛୁଆ, ଏକଦମ ସୁପର ଛୁଆ। ଯାହାର ମାନେ ଝିଅ ହେଇଥିଲା ତ ଆକ୍ଚୁଆଲି ବଢ଼ିଆ କାମ କରିଥାନ୍ତା ଆହୁରି। ପୁଅ ହେଇକି ଏତେ ସୁନ୍ଦର ଝଟି ଦଉଛି, ଦେଖନ୍ତୁ କେତେ ସୁନ୍ଦର, ଗୋଟେ ବି କୁଟା ଫୁଟା ନାହିଁ। ଏଇ ଯେ ଏଇ କୁଟା ଗୁଡ଼ାକ ରହି। ତ ଫ୍ରେଣ୍ଡସ୍, ଯେ ଛୁଆ ବାଢ଼ିକି ଦିନେ ଖାଏନି, ସିଏ ଆଜି କେତେ ତାର ନରମ ନରମ ହାତରେ କେତେ କଷ୍ଟ କରୁଛି। ଆକ୍ଚୁଆଲି ତା ହାତ ପୁରା ବହୁତ ସ୍ମୁଥ୍ ପୁରା। ଆଉ ହାତ ନାଇଁ ବଙ୍କି ଗଲାନି, ହାତ ନାଇଁ ବଙ୍କି ଗଲାନି ଝଟେଇ ଝଟେଇ। କମ୍ବର ନାଇଁ ଆଉ 2 ଦିନ ପରେ ଭାଙ୍ଗିକି ପଡ଼ିଯିବ କମ୍ବର। ହଁ, ଭଲକି ଝଟେଇ ଦେ। ହଁ, ସବୁ କାମ କରିତେ ହବ, ପୁଅ ହଉ ଝିଅ ହଉ, କିସ ହେଲା। ଆ ବେଳେ ହଗିଦେଲା ବେ ରାଜୁଆ। ଆଉ ଥରେ ପଲିଥିନ୍ ଆଣିକି ଆଉ ଥରେ ଉଠା। ସିଏ ଜାଣେ ହେଲା ଯେ ଇଏ ପଲିଥିନ୍ର ବେଶୀ କରୁଛି ତ, ମୁଁ ସେ ଯେତେ ଥର ଉଠେଇବ ମୁଁ ସେତେ ଥର ହଗିବି। ଯା ବେଳେ ପଲିଥିନ୍ ଆଣ, ବେଳେ ଉଠେଇବ ସିଏ। ଏଇଠି ପୁରା ତାଜା ତାଜା ରାଜୁଆ, ତାଜା ତାଜା, ଗରମ ଗରମ। ବଢିଆ ବଢିଆ, ଏଇରକମ କାମ କର। ତ ଆପଣମାନେ କୋଉମାନେ ଏଠି ସାହାଯ୍ୟ କରନ୍ତି ମା ମାନଙ୍କୁ ବି। ରାଜୁଆ ଏଠି ରହିଯିବେ। ରାଜୁଆ, ଏଇ ତିନିଟା ଗୁଟୁଳି ଗୁଟୁଳି ରହିଛି ଆପଣ ଘିରେ। ତ ସିଏ ଆଜି ହଇରାଣ ହେଇଗଲା। ବେ, ତୁ ତ ଗୋଟେ ଧାମା ଘିନିଛୁ, କେଇଠି କେଇଠି ପଡ଼ିଛି, ତୁ ଦେଖିକି ଏକାବେଳେ ଉଠେଇବୁ।
ଥିଲାନି।
ଏଠି ଯେ ମନସା ଗଛ ଲାଗିଛି, ଗୋଟେ ପାଟିରେ ପକେଇଦେ। ତ ବହୁତ ପୁଅ ଛୁଆ ଅଛି, ବହୁତ ଘର କାମ କରନ୍ତି, ବାବା ମାଆଙ୍କୁ ହେଲ୍ପ କରନ୍ତି, କିନ୍ତୁ ଇଏ ବାବୁରାମ କିଛି କାମ କରେନି। ବାକି ଆଜି ଯେହେତୁ ନାହିଁ, ବାଧ୍ୟରେ କରତେ ପଡ଼ୁଛି। ସେମାନେ ପଳେଇଛନ୍ତି, ସେଠି ଚାଷ ହେଇଛି ୟା ଘର ପାଖର, ଯେହେତୁ ୟାର ଅଜା ଘର ହେଉଛି ଏଇଟା। ଇଏ ଅଜା ତାର ଛୋଟବେଳୁ ରହିକି ପାଠ ପଢ଼େ, ତେଣୁ ଆଈ ହେରିକା ପଳେଇଛି, ସେଠି ଚାଷ ହେଇଛି, ସେଇଥିପାଇଁ ଇଏ କାମ କରୁଛି। ଏଥର ଗୋଡ଼ ହାତ ଧୋଇ ପକା, ଆରାମସେ ମୋବାଇଲଟାକୁ ଧରିକି ଦେଇକି ଶୋଇକି ଟିକେ ଫ୍ରି ଫାୟାର ଖେଳି ପକା। ଯେହେତୁ ତ ଆଈ ନାହିଁ ଆଜି, କହିତେ କେହି ନାହିଁ ହେଲା। ଆଉ ଜଳ ଭରିବୁନି କଲ? ଭରିବୁ। ହଁ, ତାହେଲେ ତତେ ତାଇ ଦେମି, ତୁ ଭରି ପକେଇବୁ। କାମ କଲେ ରକ୍ତ ଠିକ ରହିବ ଦେହର, ବୁଝିଲୁ?
ମୋ ହାତ ଛିଡ଼ି ଆଉ।
ହଁ, ହାତ ଖାଲି ଛିଡ଼ି ହଉଛି। ପୁଅ ଛୁଆ ମାନେ ଜାଣୁ ତ, ପାକା କାମ କରତେ ହବ, କେତେ କିସ କଷ୍ଟ କାମ କରତେ ହବ। ତାହେଲେ ଯେମିତି ପାକା କାମ କରୁଛି, ଆମ ବାବା କଥା ଚିନ୍ତା କର, ଯେ ପାକା କାମ ସବୁଦିନ କରୁଛନ୍ତି, ଇଟା ସିମେଣ୍ଟ ଗୋଳଉଛନ୍।
ଆରେ ସବୁଦିନ କରିକି ହେଇଯିବ, ମୁଁ ଦିନେ ଅଧେ ଗଲେ କିଛି ତାଙ୍କ ଅବସ୍ଥା।
ହଁ, କହିଲା ତୁ ଭିଡ଼ିଓ କର, ମୁଁ ଝଟାଇ। ଆଉ ତ ଆକ୍ଚୁଆଲି ଯିଏ ଛୁଆ ଆଜି କ୍ୟାମେରାକୁ ଆସୁଥାଇନି, କ୍ୟାମେରା ସାମ୍ନାକୁ ଫାର୍ଷ୍ଟ ଟାଇମ୍ ଆଇଲା, ସିଏ ଆଜି ଝଟେଇବାର ତାକୁ ଦେଖାଣିଆ ହଉଛି। ଝାଳ ବୁଡ଼ିଗଲା ନା? ହଁ, ତ ହାତ ବାବା ତ ହାତ କେଠି ଫାଟିଗଲା ଦେଖେ। ହଁ, ଫାଟିଛି, ହଁ, ରକ୍ତ ବାହାରୁଛି। ତ ଥରେ ଧାନ କାଟତେ ସେ ଯାଇଲା, ଧାନ କିସ ବିଡ଼ା କିସ କରତେ ଯାଇଲୁ, କାଟତେ ଯାଇଲୁ। ତୋର କାଟା ହେଇନାହିଁ ଯେ ଲୋକର କାଟତେ ଯାଇଲୁନି?
ଆମ ହରିର କାଟା ହେଇଛି ଫାଷ୍ଟ ଟାଇମ୍।
ଓ, ଫାଷ୍ଟ ଯେତେବେଳେ କାଟା ହେଇଲା, ସେ କାଟତେ ଯାଇଥିଲା, ଦେଇକି ତା ହାତ କିସ କିସ
ରାଗରେ ଜୋରକି ମୁଠେ ଦିବି, ହାତ ଲାଲ ପଡ଼ିଯିବ।
ହଁ, ତାହେଲେ କେତେ ସ୍ମୁଥ ନା ସଫ୍ଟ। ତ ତା ହାତ ବହୁତ ହି ସଫ୍ଟ, ସେଇଥିପାଇଁ। ଆଉ ଆମର ଜଣେ କାକି ମାଇଲେନି ଏଠି ଜଳ ଲଇତେ। କେତେ କାମ କରୁଛି ନା, ସବୁ ଭିଡ଼ିଓ କରିଦେଇଛି ଆଜି ତାର। ଆ ଦେଖେ ଦେଖେ, କିସ ଡାବର ଆମଲା ତୁ ବି ୟୁଜ୍ କରୁ ତ?
ହଁ।
ହଁ ବାବା, ଏତେ ତ ଝଟେଇ ପକେଇଲୁ ବୋଲିକି ଗୋବର ସାବୁନ ମାରିଲୁନି ନା? ଓହୋ, ତୁ ତ ଇଏର ଜରିର ଉଠେଇଲୁ ନା?
ସାବୁନ ଏ ଦେହଟା ଟିକେ କଣ ପଟ ପଟ ଲାଗୁଛି।
ପଡ଼ପଡ଼ ରାଖିଛି ଦେହ ହାତ।
ଏଇଟା ଛାଣିଲେ ମର୍ଡର କରିଦେବି।
ସେଠୁ ଆସିସାରିଲା ପରେ ମୁଁ ବି ମୋର ସବୁ ଝଟେଇ ଫଟେଇ ଦେଇଛି, କାହିଁକିନା ରାଜୁ ତ ଦେଖିଲେ କେରମ କାମ କଲା। ଆଉ ଯେହେତୁ ଆଈ ଅଜା ନାହିଁ, ଆମର ବି କେହି ନାହିଁ, ମା ବାବା ସବୁ ପଳେଇଛନ୍ତି ବିଲକୁ, ମାନେ ଘାସ ଆନ୍ତେ ମା ଯାଇଲେ ଆଉ ବାବା ଘାସ ଗୁରା ଆନ୍ତେ ଯାଇଛନ୍ତି। ଆଉ ଏବେ ଆନ୍ତେ ଯାଉଛି ଜଳ, ସେତେବେଳେ ଥିଲାନି, ଖାଲି ଗୋଟେ ବୋତଲ ଆନ୍ତେ ଯାଇଥିଲି। ଆଉ ସିଏ କାମ କଲା, ସେଠି ବି ଟିକେ ଭିଡ଼ିଓ କରି ଆଣିଥିଲି। ଆଉ ଏବେ ଦିଦି ଯାଉଛି ଆଉ ମୁଁ ବି ଯାଉଛି ବ୍ୟାଗ୍ର ସବୁ ବୋତଲ ଆନ୍ତେ। ଚାଲନ୍ତୁ, ଏଇଠି ଆମର ଜଳ ଭରା ପୁରା କମ୍ପ୍ଲିଟ୍। ଆଉ ବେ ରାଜୁ, ରାଜୁ ବେ ତୋର ଏଠି ଟଟି କରିଦେଇ ସାରିଲାନି ଆବଳେ। ହା, ଆଉ ଉଠା ଥରେ, ଆଉ ଉଠା।
ନା।
ହଁ, ଉଠିବୁନି ତ ସେ ଘାଟି ପକେଇବ ତ। ସିଏ ସେତିକିରେ ଥକିଛି, ଆଉ ଉଠେଇବନି କହୁଛି। ଦିଦି ଉଠେଇ ଦେ, ତାର ହେଲ୍ପ କରିଦେ ତ ଟିକେ। ତୁ ଗୋବର ହାତ କରୁ।
ଉଠବେ ନା ନା, ମୁଁ ଗୋବର ଚଉଟି ଘଷି ମାର ଦେଖୁଛୁ, ଗୋବର ହାତ କରୁ।
ହଁ ବିବି, ମୁଁ ଭୁଲିଯାଇଛି ଯା। ହଁ, ସିଏ ତ ପୁରା ଗୋବରକୁ ଚଉଟି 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 ପୁରା ଘଷି ମାରିଦବ, ପିଠା ବନେଇଦବ। ଆଉ ଯାହା ବି ହଉ, ଏମିତି ସବୁ କଥା। ବାସ୍ ସପୋର୍ଟ କରନ୍ତୁ ଜଲ୍ଦି ଜଲ୍ଦି 1K। ଆଜି କି ବାର?
ସୋମବାର, ମଣ୍ଡେ।
ଆଜି ସୋମବାର, ମଙ୍ଗଳ, ବୁଧବାର, ଗୁରୁବାର ଭିତରେ ହେଇଯାତା କି?
ଏଇ ସପ୍ତାହ ଭିତରେ, ଏଇ ୱିକ୍।
ଏଇ ୱିକ୍ ଭିତରେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ମାକୁ ପଡ଼ିଥାନ୍ତି ତ ରାଜୁ ଆଉ ଉଠେଇବନି ସେତିକି ମୁଁ ଜାଣେ। ସେ ସେତିକି ବହୁତ କଷ୍ଟରେ ଉଠେଇଥିଲା ମୋତେ ଲାଗୁଛି। ତୋ ହାତ ଗନ୍ଧ କରୁଛି ନା ଦେଖିଦି,
କମ୍ଫର୍ଟ ମାରି ଦେଇଥିବ।
ହାତରେ କମ୍ଫର୍ଟ ମାରି ଦେଇଥିବ ସିଏ। ତ ଫ୍ରେଣ୍ଡ, ସେଠୁ ଆସିଲା ପରେ ଏଇ ଯେ ଯାଉଛି ଟିକେ ଅନିତା ଦିଦି ଘରକୁ। ସେ ଯେଉଁ ଶାଢ଼ୀଟା ଫଲ୍ସ ଲଗେଇତେ ଦେଇଥିଲେ ଆଉ ଲଗେଇ ଦେଇଛି, ସେଇଥିପାଇଁ ତାଙ୍କ ଘରକୁ ଦେଇ ଆସିମି। ଆଉ ଏଇ ଯେ ଦେଖନ୍ତୁ, ସିଏ ତାର କୁକୁଡ଼ା ଭରୁଛି ଦୀପୁ। ଆଉ ଏଇ ଦୁଟିଆ ନୂଆ କୁକୁଡ଼ା ହେଇଛି, କାକା ଆଣିଛନ୍ କଳା, ଏଇ କାଳିଆ ଆଉ ଗୁରିଆଟା। ଆଉ ସେଟା ଗୋଟେ ପୁରୁଣା, ଏଟା ଗୋଟେ ପୁରୁଣା। ବର୍ତ୍ତମାନ ସବୁ ମିଶି ଚାଟିଆ କୁକୁଡ଼ା ହେଇଗଲା। ଏକାକୁ ଶୋଇପାରିବୁ ଦୀପୁ? ନା, ଏଟା ନୂଆକା ଜାଣେନି ନା, ଏଟା ଡେଇଁ ପଡ଼ିବ, ଶୋଇତେ ଜାଣନ୍ତିନି ଏମନି। ଆଉ ଥରେ ଶୋଇଦେଲେ ହେଇଯିବ, ସେମନି କି ଜାଣିଥିଲାନି, ସେମକାକୁ ବି ତ ସେରକମ ଶୋଇ ଦିଆ ହେଲା। ଯାହା ବି ହଉ, ଚାଲନ୍ତୁ ମୋ ସହିତ ଆପଣମାନେ। ଓଇ ଆୟ ତ, ଆମ ଦିଦି ବି ଯିବ ମୋ ସହିତ। ସନ୍ଧ୍ୟା ହେଇଗଲାନି ଖର। କଳା କୁକୁଡ଼ା ଭଲ ଲାଗେନି। ହୁଁ, ଆୟ ଆୟ ଆୟ। ସେ ତାର ମୋବାଇଲ ଦେଖୁଛି। ଚାଲନ୍ତୁ।
ଏଇଟା ସେ କଟିଆ।
ତ ଦିଦି ଯିବ ବୋଲିକି ସାତର କୁକୁଡ଼ାକୁ ଭରି ଦଉଛି, ଦେନ ସାତର ଯିବ। ଆଉ ଗୋଟକୁ ଧର ଏକାବେଳେ।
ନା ନା।
ତ ଫ୍ରେଣ୍ଡସ୍, ଏଇ ଯେ ସନ୍ଧ୍ୟାବେଳେ ମୁଁ ଖାଉଛି ବିସ୍କୁଟ ଆଉ ଏଇ ଯେ ଛୋଲା ଚାହା। ତ ଖାଉଛି, ଟିକେ ବୁଡ଼େଇ ଖାଇଦଉଛି ଚାହା।
ଏ ଚୁକୁ।
ଚାହା ଆଜି ମୋ ନାହିଁ, ମୋ ପାଇଁ କାକିମା ଛୋଲା ସିଝେଇ ଦେଇଛନ୍ତି।
ସେଲା।
ଛୋଲା ସିଝା ଖାଇମି ସନ୍ଧ୍ୟାବେଳେ ଟିଫିନ ଏଟା।
ନା ସେଲା।
ଆଉ
ହୁଁ।
ସିଏ କଥା ହଉଛି ଚିକୁ ମା ସହିତ।
ସାଇ ମା, ଚୁକୁମା।
ସାଇମା ଆଉ ଚିକୁମା। ସାଇମା ବହୁତ ଜଲ୍ଦି ଆସୁଛି। ଆଉ ଏଇ 26 ତାରିଖ ଭିଡ଼ିଓ ପୁରା ମଜାଦାର ହବ।
ଆଉ କେଇ ଦିନ ଆଉ କେଇ ଦିନ ରହିବା କଷ୍ଟ କରିକି।
ତ ସେମାନେ ବି ଆସିବ, ପୁରା ଆଖପକା ହେଇଗଲାନି।
ସାଇ ତ ମୋର ଭିଡ଼ିଓ ଦେଖିକି ପୁରା ଏକଦମ କହୁଛି କେବେ ଯିବ, କେବେ ଯିବ, ଘରକୁ ଆସିବ।
ଆସିନା ତାର ଘର।
ତ ମୁଁ ଭଲ ମନ୍ଦ ଖାଇନା, ପୁଚକା ହେରିକା ଆଉ ଲସି ଫସି।
କେଉଁନି ଆସିଗଲେ ରହିବା ଟିକେ ତକ ଧରିକି।
ସିଏ ଛୁଆଟା କହୁଛି ମୁଁ କଣ ଖାଇମି, ମୁଁ ଖାଇମି, କଟି ଇଚ୍ଛା ଜାଣେନି କିଛି ସିଏ।
ତ କର୍ମର ଥିବ ଥିବନି ଖାଇତେ।
ତ ସମୟ ଚା ପିଉଛି, ମୁଁ ମୋର ଛୋଲା ଖାଉଛି, ଛୋଲା ସିଝା।
ହୁଁ ଅଚୁକୁ। ଏ ଚୁକୁ ଚୁକୁକୁ ଦେ, ଚୁକୁକୁ ଦେ, ଚୁକୁକୁ ଦେ।
ଛୋଲା ସିଝା ବଢିଆ।